ହୋଲିର ରଙ୍ଗକୁ ଧୋଇନେଲା କରୋନା। କଟକଣା ଭିତରେ ପାଳିତ ହେଲା ହୋଲି ଉତ୍ସବ। ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିଲାନି ହୋଲି ମଉଜ। ତେବେ କଟକର ଘରେ ଘରେ ହୋଲି ଉତ୍ସବ ପାଳିଛନ୍ତି ଲୋକେ। ପରିବାର ସହ ରଙ୍ଗର ପର୍ବକୁ ପାଳିଛନ୍ତି କଟକବାସୀ। ପ୍ରିୟଜନଙ୍କ ସହିତ ରଙ୍ଗ ଖେଳି ପରସ୍ପରକୁ ଜଣାଇଛନ୍ତି ଶୁଭେଚ୍ଛା।
ଯେହେତୁ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ନିଆଯାଇଛି କରୋନା ପାଇଁ, ଏଟା ଏକ ଭଲ ପଦକ୍ଷେପ। ସମସ୍ତେ ତାକୁ ଗ୍ରହଣ କରିବା ଦରକାର ଏବଂ ନିଜ ପରିବାର ସହିତ ଖେଳିବା ଦରକାର। ଆମେ ମଧ୍ୟ ଆମ ପରିବାର ସହିତ ଏଠି ଖେଳୁଛୁ। ଆମେ ବାହାରକୁ କେହି ଯାଉନାହୁଁ କି ବାହାର ଲୋକଙ୍କୁ ଏଠି ଆଲାଉ କରାଯାଉନି।
ଅଭିନେତ୍ରୀ ବିଦୁସ୍ମିତା କିନ୍ତୁ ରଙ୍ଗର ଏ ପର୍ବକୁ ସାମାନ୍ୟ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏସ୍ସିବି ନିରାଶ୍ରୟ ରୋଗୀଙ୍କ ପାଖକୁ ନିଜ ସାଥୀମାନଙ୍କ ସହ ଆସି ରଙ୍ଗ ଖେଳିବା ସହିତ ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ହୋଲି ଭଳି ଦିନରେ ନିରାଶ୍ରୟ ଲୋକଙ୍କୁ ପାଖରେ ପାଇ ବେଶ୍ ଖୁସି ପ୍ରକଟ କରିଛନ୍ତି ବିଦୁସ୍ମିତା।
ଅଲଗା ଟାଇପ୍ର ଲୋକଙ୍କ ସହିତ ବଞ୍ଚିବାକୁ ଇଚ୍ଛା ହୁଏ। ସବୁବେଳେ ଯେମିତି ମୁଁ କହି ଆସିଛି କି ମଣିଷ ଜୀବନ ଆମେ ପାଇଛେ ଯଦି, ଖାଲି ନିଜ ପାଇଁ ନୁହଁ, କାହା ପାଇଁ ବି ଟିକେ ବଞ୍ଚିବା ଉଚିତ। ତ ସେଥିପାଇଁ ଆଜି ଆମେ ଗୋଟେ ଇନିସିଏଟିଭ୍ ନେଲୁ, ଦେବାଶିଷ ଭାଇ, ଏଲିଦି ସମସ୍ତେ ମିଶିକିରି କି ଗୋଟେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼କୁ ଯିବୁ, ଯେଉଁଠି କାହାର ନାହାନ୍ତି, ଆମେ ତାଙ୍କ ପାଖରେ ଅଛୁ।
ତାଙ୍କ ସାଙ୍ଗରେ ଆମେ ଅଛୁ ବୋଲି ଏ ହୋଲିରେ ଆମେ ତାଙ୍କୁ ଭଲ ଦିନଟାରେ ତାଙ୍କୁ ଯେମିତି ଆମେ ତାଙ୍କୁ ଅଛୁ ବୋଲି ତାଙ୍କୁ ସିମ୍ବଲାଇଜ୍ କରିବା, ତ ତାଙ୍କ ସାଙ୍ଗରେ ଟିକେ ହୋଲି ଖେଳିବା, ତାଙ୍କୁ ବି ଆଉ ଖୁସି କରିପାରିବୁ, ଯେଉଁଥିରେ ତାଙ୍କର ଯେଉଁ ଡିଜିଜ୍ଟା ତାଙ୍କ ଭିତରେ ଅଛି ସେଇଟା ତାଙ୍କ ଭିତରୁ ବାହାରିଯିବ ଯେ ନାଇଁ, ଆମର ଡିଜିଜ୍ଟା ଚାଲିଗଲା ଆଜି ଗୋଟେ ଦିନରେ।
ସାଧାରଣରେ ହୋଲି ଖେଳ ଉପରେ କଟକଣା ଥିବାରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।